ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଛେ, ପାର୍ସଲ ବୋମା କେସ୍ରେ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଆଜୀବନ ଜେଲ୍ ସହ 50,000 ଟଙ୍କା ଜରିମାନା କରାଯାଇଛି। ଏହା ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯାହା ସୂତ୍ରରୁ ଯାହା ମାନ୍ୟବର ପାଟନାଗଡ଼ ଅଦାଲତରୁ ଯାହା ଖବର ଆସିଛି, ତା ଆଜି ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ 50,000 ଟଙ୍କା ଫାଇନ୍ କରାଯାଇଛି। ଯାହା ପାର୍ସଲ ବୋମା ଘଟଣା 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଆଉ ତାକୁ ସେ ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିଲା ଆଉ ତାଙ୍କ ନବବିବାହିତା ରୀମାରାଣୀ ସେଥିରେ ବହୁତ ଆହତ ହୋଇଥିଲେ ଆଉ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଆଉ ବର୍ତ୍ତମାନ ସେ ଠିକ୍ ଅଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ଏହି ଘଟଣାରେ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ ଆଜୀବନ ଜେଲ୍ ସହ 50,000 ଟଙ୍କା ଜରିମାନା କରାଯାଇଛି। ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ଆଜୀବନ ଜେଲ୍ ସହ 50,000 ଟଙ୍କା ଜରିମାନା କରିଛନ୍ତି ମାନ୍ୟବର ଅଦାଲତ।
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯେଉଁ ଯେଉଁ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
mobile
କିନ୍ତୁ ରେୟାରେଷ୍ଟ ଇନ୍ ରେୟାର ପରି କୁହାଯାଉଥିଲା।
ନାଇଁ, ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ।
କ୍ୟାପିଟାଲ ପନିଶମେଣ୍ଟ ଆପଣ ଦାବି କରୁଥିଲେ।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା, କୋର୍ଟ ଯାହା ଅବଜରଭେସନ୍ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ୍ ହେଉଛି which is hair rising, hair rising.
ମୋର ଆଜ୍ଞା।
ମାନେ ଏଥିରେ ଲୋମ ଟାଙ୍କୁରା ନୁହେଁ ଆଜ୍ଞା।
ନୁହେଁ, ସେଟାକୁ କୋର୍ଟ ତାଙ୍କର ଅବଜରଭେସନ ଦେଲେ। ବଟ୍ କନଭିକ୍ସନ ଅର୍ଡର ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଆପଣଙ୍କର ତାଙ୍କୁ ଦୁଇଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆହେଲା।
କିନ୍ତୁ ଟିକେ ସଂଜ୍ଞା ବୁଝେଇ ଦିଅନ୍ତୁ ଯେ ଲାଇଫ ଇମ୍ପ୍ରିଜନମେଣ୍ଟ ଟିଲ୍ ଡେଥ୍ ନା ଆର କ'ଣ କିଛି ନିର୍ଦ୍ଦିଷ୍ଟ ସମୟ?
ନାଇଁ, ଲାଇଫ୍ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ୍ କରା ନଯାଏ, ତାହେଲେ ଧରାଯିବ ଯେ life imprisonment is till death, ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ ଦୁଇଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, ଦୁଇଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟାଏ 7 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି ଏବଂ ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି।
ତ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ପୁଞ୍ଜିଲାଲ କେତେ ଦିନ ଜେଲରେ ରହିବେ?
ଜେଲରେ ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡର ହବ ନ ହବ କମ୍ୟୁଟେସନ ଆଜିର ଅର୍ଡରକୁ ବେସ୍ କଲେ he has to remain inside the jail behind the bars till rest of his life.
ନାଇଁ, ଆଜିର ଅର୍ଡର Rest of his life ମାନେ till death.
Till death. Till death.
Till death.
Rest of his life means till death.
କିନ୍ତୁ ଆପଣ ପକ୍ଷର ଯେତେବେଳେ ଆପଣ ସରକାରୀ ଓକିଲ ଥିଲେ, ଆପଣ ସନ୍ତୁଷ୍ଟ ଏ ରାୟରେ?
ହଁ, ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି। ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ୍ ପାଇଁ ବି ଏଥିରେ ଏନଗେଜ୍ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it.
ତମର ହାତ ଆସୁଛି ମୋର।
ତ it is not a hair raising incident?
According to the court.
ନାଇଁ, gravity of the offence, intention of the offense, proficiency of the offense.
Gravity of the no, our submission, our submission was that it is hair raising. It is very alarming to the society, and the manner in which the case has been, the offense has been executed by the accused is very, very rarest of the rare case.
So, no, so it is not in the group of the rarest in rare.
However,
ଚିତ୍ତ ପଳେଇ ଆଉଛି ତ।
No, my submission was that it happens to be rarest of rare case. But court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ ଦୁଇଟା କାଉଣ୍ଟରେ ଦେଲେ, 10 10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ ଦୁଇଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course all the sentence will run concurrent.
ମାନେ ଏକା ସାଙ୍ଗରେ ଯିବ ସବୁ, ଏକା ସାଙ୍ଗରେ ଯିବ। ମାନେ ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ till death.
ହଁ।
Till death, let us pronounce till death.
ହଁ, ବର୍ତ୍ତମାନ ଇଣ୍ଟରପ୍ରିଟେସନ ହେଉଛି ଟିଲ୍ ଡେଥ୍।
ନିଶ୍ଚିତ ଭାବରେ ଅଲୌକିକ।
ଐତିହାସିକ ରାୟ ଆସି ପହଞ୍ଚିଛି ପାଟନାଗଡ଼ ପାର୍ସଲ ବୋମା ଘଟଣାରେ। ଆଜି ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରିକରି ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା କରିଛନ୍ତି ମାନ୍ୟବର ଅଦାଲତ। ଏନେଇ ବୁଝିବା, ଆମର ବରିଷ୍ଠ ସାମ୍ବାଦିକ ଅଛନ୍ ଆମର ସାଙ୍ଗେ ଲକ୍ଷ୍ମୀକାନ୍ତ ମିଶ୍ର, ଯେ ଯେନ୍ ରାୟ ଆସିଛି ସେଟା କାଣା ବାର୍ତ୍ତା ଦେଉଛି ସମାଜକେ?
ଦେଖନ୍ତୁ, ଏଇ ମାମଲାକୁ ନେଇ ଦୀର୍ଘଦିନ ସାଧାରଣରେ ଗୋଟେ ଆଗ୍ରହ ଉତ୍କଣ୍ଠା ପ୍ରକାଶ ପାଇ ଆସୁଥିଲା ଯେ କ'ଣ ହେବ ଏହାର ଚୂଡ଼ାନ୍ତ ଫଳାଫଳ, ଚୂଡ଼ାନ୍ତ ରାୟ। କିନ୍ତୁ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ତାର ଅବସାନ ଘଟିଛି ଏବଂ ମାନ୍ୟବର ଅଦାଲତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ସହିତ 50,000 ଟଙ୍କା ଜରିମାନା ଦେଇଛନ୍ତି ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଏଠି ଜନସାଧାରଣରେ ପ୍ରକାଶ ପାଉଛି, ଯଦିଓ ଆଶ୍ୱସ୍ତି ପ୍ରକାଶ ପାଉଛି ଏବଂ ଏହା ଜନସାଧାରଣଙ୍କ ପାଇଁ ଏକ ସତର୍କ ଘଣ୍ଟି ବୋଲି କୁହାଯିବ ଯେ ଅନ୍ୟର ଯେ ବିପଦ ଆଣିଥାଏ ତାକୁ ଏମିତି ଭାବରେ କାରାଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଥାଏ। ଏଇଭଳି ଗୋଟେ ବାର୍ତ୍ତା ଯିବା ସହିତ ଗୋଟେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ପୀଡ଼ିତଙ୍କ ପରିବାର ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେମାନେ ଏଥିରେ ଫାଶୀ ଦଣ୍ଡ ହେବ ବୋଲି ଆଶା କରୁଥିଲେ। ତ ଆମେ ଜାଣିବାର ଅଛି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
7 ବର୍ଷ ହେଲା ଯେ ଘଟଣାକୁ ନେଇକରି 7 ବର୍ଷ ବିତି ଯାଇଥିଲା, କାଣା କହିବେ?
ହଁ, ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ଥିଲା ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ହାତକୁ ନେଇଥିଲା, ସେ 2000 ପୃଷ୍ଠାର ଚାର୍ଜସିଟ୍ ଦେଇଛି, 62 ଜଣଙ୍କର ସାକ୍ଷ୍ୟ ଏଠି ପ୍ରଦାନ କରିଛି, 100ଟି ଦସ୍ତାବିଜ ଏଇଠି ପ୍ରଦାନ କରିଛି ଏବଂ ପ୍ରତିପକ୍ଷରୁ ମଧ୍ୟ ତାଙ୍କର ସାକ୍ଷ୍ୟ ଏଇଠି ଦିଆଯାଇଛି। ତ ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା, ଏଇଟା ଆମର ବିଧି ବ୍ୟବସ୍ଥାର କଥା। ତ ସେ ପ୍ରକ୍ରିୟା ସରୁ ସରୁ ଦୀର୍ଘ ଦିନ ଚାଲିଛି। ଯାହା ବି ହଉ, ପୀଡ଼ିତ ପରିବାର ନ୍ୟାୟ ପାଇଛନ୍ତି, ଏହା କହିବାର ଯଥାର୍ଥ ହେବ।